ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପରେ ଯଦି ସବୁଠାରୁ କିଏ ଅଧିକ ଟେନସନରେ ଥାନ୍ତି, ସେ ହେଉଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓରଫ ବାପି। ବିଗତ ନିର୍ବାଚନମାନଙ୍କରେ ମନମୋହନଙ୍କୁ ହରାଇ ବାପି ସିନା ବିଧାୟକ ହୋଇଛନ୍ତି, କିନ୍ତୁ ଏବେ ମନମୋହନ ଦଳରେ ସଭାପତି ଓ ଶକ୍ତିଶାଳୀ ହେବା ବାପିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବନି ତ? ଏମିତିକି ମନମୋହନଙ୍କ ବିଜୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଜେଡି ପାଇଁ ଭଦ୍ରକରେ ସବୁଠାରୁ ଅଧିକ ଅସୁରକ୍ଷିତ ଆସନ ଏବେ ଚାନ୍ଦବାଲି ହୋଇଥିବା ବେଳେ ମନମୋହନ ସାମଲଙ୍କ ଗୋଟି ଚାଳନା ଉପରେ ରହିଛି ସମସ୍ତଙ୍କର ନଜର। ନଜର ପକାଇବା ଚାନ୍ଦବାଲି ରାଜନୀତି ଆଉ ମନମୋହନଙ୍କ ଦଖଲ ଉପରେ। ଚାନ୍ଦବାଲିରୁ 2014ରେ ଭାଜପା ପ୍ରାର୍ଥୀ ଥିଲେ ମନମୋହନ। 38,952 ଖଣ୍ଡ ଭୋଟ ପାଇଲେ। 3 ନମ୍ବରରେ ରହିଲେ ସତ, କିନ୍ତୁ ବିଜେଡିର ହାର୍ଟବିଟ୍ ବଢ଼ାଇ ଦେଇଥିଲେ। 2009ରେ ଭଣ୍ଡାରୀପୋଖରୀ ପ୍ରାର୍ଥୀ ହେଲେ, 21,160 ଖଣ୍ଡ ଭୋଟ ପାଇଲେ। 3 ନମ୍ବରରେ ରହିଲେ, କିନ୍ତୁ ବିଜେଡିର ହାର୍ଟବିଟ୍ ବଢ଼ାଇଦେଲେ। 2008ରେ ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସେ ବିବାଦୀୟ ହୋଇପଡ଼ିବାରୁ ନିର୍ବାଚନ ଜିତିବା କୁଆଡ଼େ କଷ୍ଟକର ଥିଲା। ଆଉ 2014ରେ ବାପି ଚାନ୍ଦବାଲି ପାଇଁ ନୂଆ ମୁହଁ ହେଲେ, ତେଣୁ ମନମୋହନଙ୍କ ଜିତିବା କଷ୍ଟକର ଥିଲା ବୋଲି କୁହାଯାଏ। କିନ୍ତୁ 2019 ନିର୍ବାଚନରେ ବିଜେଡି ଜିତିଥିଲେ ବି ନାକରେ ପାଣି ପିଆଇଥିଲେ ମନମୋହନ। ଇତିହାସ ଯେତେ ଲମ୍ବା ହେଉ ପଛେ, କିନ୍ତୁ ରାଜନୀତିରେ ବର୍ତ୍ତମାନ ହିଁ ଭବିଷ୍ୟତ ନିର୍ଦ୍ଧାରଣ କରେ। ଗଲା ଧାମନଗର ଉପନିର୍ବାଚନ ନେତୃତ୍ୱ ନେଇଥିଲେ ମନମୋହନ ସାମଲ। ବିଜେଡିକୁ ଧୂଳି ଚଟାଇଥିଲେ। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଜିତିଲେ, ମନମୋହନଙ୍କ ପତିଆରା ବି ବଢ଼ିଲା। ସାମଲ ପୁଅଙ୍କ ପ୍ରଖର ଗୋଟି ଚାଳନାରେ ବିଜେଡି ହାରିଗଲା। ଧାମନଗରର ଉଦାହରଣ ଦେବାର ଲଜିକ୍ ପଛରେ ରହିଛି ଚାନ୍ଦବାଲି ପଲିଟିକ୍ସ। ଯଦିଓ ବିଜେପି ବିଜେଡି ସେଠାରେ ଲଢ଼େଇ ହେଉଥିଲା, କିନ୍ତୁ ଗ୍ରାଉଣ୍ଡରେ ଲଢ଼ୁଥିଲେ ମନମୋହନ ଆଉ ବାପି ରାୟ। ଦୁହେଁ ନିଜ ଦଳକୁ ଲିଡ୍ କରୁଥିଲେ। ତେଣୁ ଧାମନଗରରେ ମନମୋହନ ଜିତି ବାପି ହାରିଲେ ବୋଲି ମାଟି, ଗୋଡ଼ି, ପାଣି, ପବନ ସମସ୍ତେ ଜାଣିଲେ। ସେହି ଫର୍ମୁଲାକୁ ମଡିଫାଇ କରି ଏଥର ଚାନ୍ଦବାଲି ରାଜନୀତି ଦୋହଲାଇବାକୁ ଯୋଜନା କରିଛନ୍ତି ମନମୋହନ ସାମଲ। ବିଜେଡିର ଅନ୍ଦି କନ୍ଦି ସନ୍ଧି ସବୁ ଜାଣିଛନ୍ତି ମନମୋହନ ସାମଲ। ବାପିଙ୍କ ଦୁର୍ବଳତା କେଉଁଠି ତା ବି ଜାଣିଛନ୍ତି। କାରଣ ମନମୋହନ ସାମଲ ଏକମାତ୍ର ନେତା ଯିଏ କର୍ମୀଙ୍କ ଘରେ ରାତି ଅଧରେ ଦୁଆର ବାଡ଼େଇ ପାଣି ପିଇବାକୁ ମାଗିପାରେ। ଖାସ୍ ସେଇଥିପାଇଁ ବିଧାୟକ ହେବାର 19 ବର୍ଷ ପରେ ବି ତାଙ୍କର ପକେଟ୍ ଭୋଟ ଅଛି। ଏଥର ମନୁଭାଇଙ୍କ ଗୋଷ୍ଠୀ ଫୁଲ୍ ଜୋସରେ। ନୂଆ ନୂଆ ସଭାପତି ପଦକୁ ପ୍ରଭାରୀ ସୁନୀଲ ବଂଶଲଙ୍କ ହାତ ତାଙ୍କ ମୁଣ୍ଡ ଉପରେ। ନିର୍ବାଚନରେ ଖର୍ଚ୍ଚ କରିବାକୁ ଦଳ ବି ମାଲ ଫିଙ୍ଗିବ। ଏପଟେ ବାପିଙ୍କ ବିରୋଧରେ ତାଙ୍କରି ଦଳର କିଛି ଲୋକ ବାହାରିଥିବା ବେଳେ ସେ ଏତେ ବିବାଦୀୟ ହୋଇଛନ୍ତି ଯେ ଦଳ ତାଙ୍କୁ ଭରସି ପାରୁନି। ତେଣୁ ମନମୋହନ ପ୍ରାର୍ଥୀ ହେଲେ ବାପିଙ୍କୁ ଦଳ ଟିକେଟ୍ ଦେବ ନା ନୂଆ ମୁହଁ ଦେଇ 2014 କାର୍ଡ ଖେଳିବ, ତା ଦେଖିବାର କଥା। କିନ୍ତୁ ପାର୍ଟି କହୁଛି ଏଥର ଚାନ୍ଦବାଲିରେ କୁଛ ବି।